ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ମାଛ ତରକାରୀ, ଯେଉଁ ମାଛ ତରକାରୀକୁ ଆମେ ବେଙ୍ଗଲୀ ଷ୍ଟାଇଲରେ ବନେଇବା। ଆଉ ଏଇ ମାଛ ତରକାରୀରେ ଆମେ ଫୁଲକୋବି ଆଉ ଆଳୁ ପକେଇକି ଆଜି ଏଇ ତରକାରୀକୁ ବନେଇବା। ଆଉ ଏଇ ତରକାରୀ ବହୁତ ହି ଟେଷ୍ଟି ରହିବ। ଆଉ ଆପଣମାନଙ୍କୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆଜି ଏଇ ମାଛ ତରକାରୀକୁ ଦେଖେଇବି। ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଗୋଟେ ଅନୁରୋଧ ରହିଲା, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚି ପାରିବ। ଏଇଠି ଆମର ଆଜି ଏଇ ମାଛ ତରକାରୀ ପାଇଁ ମୁଁ ନେଇଯାଇଛି ରୋହି ମାଛ। ଆପଣମାନେ ଯେଉଁ ମାଛ, ବଡ଼ ମାଛ ନେବେ, ରୋହି, ଭାକୁର ଯାହା ବି ନେଇପାରିବେ। ଆଉ ଏଇ ମାଛକୁ ଦେଖନ୍ତୁ, ମୁଁ ଟିକେ ମୋଟା ମୋଟା କରିକି କାଟିଛି। ପିସ୍ ଗୁଡ଼ାକ ଟିକେ ମୋଟା କରିକି କାଟିବେ। ତାପରେ ଆମେ ଏଇ ମାଛକୁ ଭଲ ଭାବରେ ଧୋଇଦେବା। 3ରୁ 4 ଥର ଧୋଇଲା ପରେ ଆମେ ଏଥିରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେବା ଅଧଘଣ୍ଟେ। ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ଆପଣ ବ୍ୟସ୍ତ ଅଛନ୍ତି, ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ତ ଏମିତି ଲୁଣ, ହଳଦୀ, ତେଲ ପକେଇକି ଗୋଳେଇ ସାରିକି ମଧ୍ୟ ସାଙ୍ଗେ ସାଙ୍ଗେ ଭାଜି ପାରିବେ। କିନ୍ତୁ ମ୍ୟାରିନେଟ୍ କରି ନେଇଗଲେ ଏଇ ମାଛର ଟେଷ୍ଟ ହିଁ ବହୁତ ହି ବଢ଼ିଯାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଆମେ ଏଇ ମାଛକୁ ଅଧଘଣ୍ଟେ ଘୋଡ଼େଇକି ଛାଡ଼ିଦେବା। ୟାକୁ ଟିକେ ରେଷ୍ଟ ଦେବା ପାଇଁ ଛାଡ଼ିଦେବା, ଟିକେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଏଇଠି ମୁଁ ମାଛକୁ କଭର କରିଦେଉଛି। କଭର କରିକି ମୁଁ ଅଧଘଣ୍ଟା ପର୍ଯ୍ୟନ୍ତ ଏଇ ମାଛକୁ ରେଷ୍ଟ ଦେବା ପାଇଁ ଛାଡ଼ି ଦେଉଛି। ସେପଟେ ଦେଖନ୍ତୁ, ଆମେ ନେଇଯିବା ଗୋଟେ କଡ଼େଇ। ଅଧଘଣ୍ଟା ହେଇଗଲାଣି, ଏବେ ମୁଁ ଏଇ ମାଛକୁ ଭାଜିବି। ଏଇଠି କଡ଼େଇ ଗରମ ହେଇଗଲା ପରେ ମୁଁ ଏଇଠି ଦେଇଦେଉଛି ସୋରିଷ ତେଲ। ସୋରିଷ ତେଲରେ ହିଁ ଆମେ ମାଛକୁ ଭାଜିବା। ଆଉ ସୋରିଷ ତେଲରେ ହିଁ ସବୁବେଳେ ଆପଣ ମାଛର ଯେଉଁ ଡିସ୍ ବନାଉଛନ୍ତି ତାକୁ ବନେଇବେ ଆଉ ଦେଖିବେ ଆର ଟେଷ୍ଟ ହିଁ କିଛି ଅଲଗା ଆସିବ। ତ ଏଇଠି ମୁଁ ଗୋଟି ଗୋଟି କରିକି ମାଛ ଗୁଡ଼ିକ ସବୁ ତେଲରେ ଦେଇଦେଉଛି। ଗୋଟେ ମାଛ ପକେଇଲା ପରେ ଆପଣ ଏମିତି କଭର ଦେଇଦେବେ, ଯେଉଁଥିରେ କି ଯେଉଁ ଛିଟକା ଗୁଡ଼ାକ ପଡ଼େ, ସେ ଛିଟକାଟା ତା ଭିତରେ ରହିଯିବ। ତାପରେ ମୁଁ ଏଇଠି 4ରୁ 5ଟି ମାଛ ପିସ୍ ପକେଇ ଦେଉଛି। ମୋର କଡ଼େଇରେ 4-5ଟି ଭାଜି ହେବ ଗୋଟେ ବ୍ୟାଚ୍ରେ, ତ ମୁଁ 5 ପିସ୍ ମାଛ ପକେଇଛି। ଏମିତି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼କୁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏମିତି ଭାଜି ଦେଉଛି। ଦେଖନ୍ତୁ, ଗୋଟେ ପଟ ଏବେ ଭାଜି ହେଇଗଲାଣି, ତ ମୁଁ ଏକୁ ଲେଉଟେଇ ଦେଉଛି। ମୁଁ ଲେଉଟେଇ ଦେଲା ପରେ ଆମେ ଆଉ ଗୋଟେ ପଟ ସାଇଡ଼କୁ ଟିକେ ଭାଜିବା। ଏମିତି ଭଲ ଭାବରେ ଭାଜିବା, କିନ୍ତୁ ପୁରା ଏକଦମ 100% ଭାଜି ହେଲା ଭଳିଆ ଭାଜିବେନି। ଯେମିତି 70ରୁ 80% ଭାଜିବା ଭଳିଆ ଭାଜିବେ, ଯେଉଁଟାକି ଆମର ମାଛ ତରକାରୀ ପାଇଁ ପୁରା ପରଫେକ୍ଟ ରହିବ। ଆମେ ଯଦି ମାଛ ଭଜା ଖାଇବା ତ ପୁରା ଭଲ ଭାବରେ ଭାଜିବା, କିନ୍ତୁ ଆମେ ମାଛ ତରକାରୀ ବନେଇବା ତ ସେଥିପାଇଁ ମାଛକୁ ଟିକେ କମ୍ ଭାଜିବେ। ଏଇଠି ସବୁ ମାଛ ଗୁଡ଼ିକୁ ମୁଁ ଦୁଇଟି ବ୍ୟାଚ୍ରେ ଭାଜିକି ବାହାର କରିନେଉଛି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ନେଇଯାଇଛି ଗୋଟେ ଡାଲଚିନି, ଆଉ ନେଇଛି 2ଟା ଗୁଜୁରାତି, 8ରୁ 10ଟି ନେଇଛି ଗୋଲମରିଚ, ଗୋଟେ ଚାମଚ ଜିରା ନେଇଛି, ଆଉ 2ଟା ନେଇଛି ଶୁଖିଲା ଲଙ୍କା। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଦେବେ। ଆଉ ନେଇଛି 1 ଇଞ୍ଚର ଅଦା, ତାକୁ ଏମିତି କାଟି ନେଇଛି, ଆଉ ରସୁଣ 8ରୁ 10 କୋଲା। ଏସବୁକୁ ଟିକେ ପାଣିରେ ବତୁରେଇ ଦେବେ। 10 ମିନିଟ୍ ପରେ ୟାକୁ ଗ୍ରାଇଣ୍ଡ କରିକି ୟାର ପୁରା ଫାଇନ୍ ପେଷ୍ଟ ବନେଇକି ରଖିଦେବା। ଏଇଠି ଯେଉଁ ବଳକା ତେଲ ରହିଯାଇଥିଲା, ସେଇ ତେଲରେ ମୁଁ ନେଇଛି ଗୋଟେ ବଡ଼ ଆଳୁ। ତାକୁ ଭଲ ଭାବରେ ଧୋଇକି ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଏମିତି ଲମ୍ବା କରିକି କାଟିଲେ ଦେଖିବେ ଆମର ଏଇ ଯେଉଁ ମାଛ ତରକାରୀ ବହୁତ ସୁନ୍ଦର ଦିଶିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ରହିବ। ତ ଏଇ ଆଳୁକୁ ଆମେ ଟିକେ ଫ୍ରାଏ କରିବା। ଆଳୁକୁ ଟିକେ ଅଲଟା ଓଲଟି କରିକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତିକି 50ରୁ 60% ଆମର ଆଳୁ ସିଝିଯିବ ଆଉ ବାକି ଆଳୁଟା ଆମର ଗ୍ରେଭିରେ ପଡ଼ିଲା ପରେ ସିଝିବ। ତ ଏଇଠି ମୁଁ ଆଳୁକୁ ଏମିତି ଭାଜିକି ବାହାର କରିନେଉଛି। ତାପରେ ମୁଁ ଏଇଠି ନେଇଛି ଫୁଲକୋବି। ଫୁଲକୋବି ମୁଁ ଏଇଠି ନେଇଛି, ଗୋଟେ ଛୋଟ ଫୁଲକୋବି ନେଇଛି ମୁଁ। 300 ଗ୍ରାମର ଫୁଲକୋବି ଥିଲା। ଏଟାକୁ ମୁଁ ଭଲ ଭାବରେ ଗରମ ପାଣିରେ ପକେଇକି ରଖିଥିଲି। 1ରୁ 2 ମିନିଟ୍ ପରେ ଏମିତି ଛାଣିକି ନେଇକି ଆସିଛି। ଆଉ ଏଇ ଫୁଲକୋବିକୁ ମୁଁ ଏଇଠି ଦେଇଦେଉଛି। ଏବେ ଫୁଲକୋବିରେ ଆମେ ଦେବା ହଳଦୀ ଗୁଣ୍ଡ। ଏମିତି ହଳଦୀ ଗୁଣ୍ଡ ଦେଲେ ଦେଖିବେ ଫୁଲକୋବିଟା କଳା ଦିଶିବନି। ଏମିତି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ମୁଁ ଏଇ ଫୁଲକୋବିକୁ ବାହାର କରିନେଉଛି। ଏବେ ଆମେ ଚାଲନ୍ତୁ ଆମର ଯେଉଁ ମାଛ ତରକାରୀ ତାର ପାଇଁ ମସଲା ବନେଇବା। ମସଲା ବନେଇବା ପାଇଁ ଏଇଠି ମୁଁ ଯେଉଁ ବଳକା ତେଲ ଥିଲା, ମୁଁ ଏଥିରେ ଆଉ 2 ଚାମଚ ସୋରିଷ ତେଲ ଦେଇଛି। ଆମେ ଆଜି ମାଛ ତରକାରୀକୁ ପୁରା ସୋରିଷ ତେଲରେ ହିଁ ବନେଇବା। ତାପରେ ମୁଁ ଏଇଠି ନେଇଯାଇଛି ଗୋଟେ ଚାମଚ କଳା ଜିରା। କଳା ଜିରା ଦେଲେ ଦେଖିବେ ଆପଣ ମାଛ ତରକାରୀର ବାସ୍ନା ଏତେ ବଢ଼ିଆ ଆସିବ। ଆପଣ ଗୋଟେ ଥର ଏମିତି କଳା ଜିରା ଫୁଟେଇକି ଦେଖନ୍ତୁ, ମାଛ ତରକାରୀର ବାସ୍ନା ପୁରା ସମ୍ପୂର୍ଣ୍ଣ ଅଲଗା ଆସିଯାଉଛି। ୟାର ବାସ୍ନା ବହୁତ ବଢ଼ିଆ ଆସୁଛି ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଉଛି। ତ ତାପରେ ମୁଁ ଏଇଠି ଦେଇଛି 2ଟା ପିଆଜ, ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ ମୁଁ ବାଟିକି ଏଇଠି ଦେଇଦେଇଛି। ପିଆଜକୁ ଟିକେ ଫ୍ରାଏ କରିଦେବା। ପିଆଜକୁ ଟିକେ ଫ୍ରାଏ କରି ସାରିକି ଆମେ ଏଇଠି ଦେଇଦେବା ହଳଦୀ ଗୁଣ୍ଡା। ମୁଁ ଏଇଠି 1 ଚାମଚ ହଳଦୀ ଗୁଣ୍ଡା ଦେଇଛି। ହଳଦୀ ଗୁଣ୍ଡା ଦେଇ ସାରିକି ଆମେ ଯେଉଁ ମସଲା ପ୍ରସ୍ତୁତ କରିକି ରଖିଥିଲେ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ଗରମ ମସଲାର, ସେଇ ମସଲା ବଟାକୁ ମୁଁ ଏଇଠି ଦେଇଦେଉଛି। ଏବେ ଆମେ ଏ ସବୁକୁ ଭଲ ଭାବରେ ଫ୍ରାଏ କରିବା, ଟିକେ ମିଶାଇଦେବା। ମିଶାଇ ସାରିକି ଏଇଠି ମୁଁ ନେଇଯାଇଛି କାଶ୍ମୀର ମିର୍ଚ ପାଉଡ଼ର, ଯେଉଁଟା ଆମର କଲର୍ ବାଲା ଲଙ୍କା ଗୁଣ୍ଡା। ଆଉ ଏଥିରେ କ'ଣ ହେବ ନା, ଆମର ରାଗ ବେଶୀ ହେବନି, କିନ୍ତୁ ମାଛ ତରକାରୀର କଲର୍ଟା ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଇଠି ନେଇଯାଇଛି ଟମାଟୋ ବଟା। ମୁଁ 2ଟା ଟମାଟୋକୁ ଏମିତି ବାଟିକି ପୁରା ବଢ଼ିଆ ଭାବରେ ବାଟି ଦେଇଛି। ଏଇଠି ଟମାଟୋ ବଟାକୁ ଦେଇଦେଉଛି। ଟମାଟୋ ବଟା ଦେଇଦେଇକି ଆମେ ଏ ସବୁକୁ ଭଲ ଭାବରେ ମିଶାଇବା। ମିଶେଇକି ଆଉ ଟିକେ ସମୟ ଫ୍ରାଏ କରିବା ଆଉ ୟାକୁ କଭର କରିଦେବା। କଭର କରିକି ଗ୍ୟାସ୍ର ଫ୍ଲେମ୍କୁ ଏ ସମୟରେ ସିମ୍ରେ ରଖିକି ଆପଣ 1ରୁ 2 ମିନିଟ୍ ଛାଡ଼ିଦେବେ। ଦେଖିବେ, ମସଲା ଆମର ବଢ଼ିଆ ଭାବରେ କଷି ହେଇଯିବ। ଆପଣ ମସଲାକୁ ଯେତେ ଭଲ ଭାବରେ କଷିବେ, ତ ଆପଣଙ୍କର ଏଇ ଯେଉଁ ମାଛ ତରକାରୀ ଗ୍ରେଭିଟାର ଟେଷ୍ଟଟା ସେତିକି ଭଲ ଆସିବ। ଏଇଠି ଯଦି ଆପଣଙ୍କ ମସଲା ଟିକେ ଶୁଖିଲା ଲାଗୁଛି, ତ ଟିକେ ପାଣି ଦେବେ। 2 ଚାମଚ ପାଣି ଦେଇକି ପୁଣି ଆଉଥରେ କଷୁଛି। ଏମିତି ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଠି ନେଇଯିବା ଫୁଲକୋବି ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଏଇଠି ଦେଇଦେବା। ଏଇଠି ଦେଇକି ମସଲା ସହିତ ସେଇ ଫୁଲକୋବି ଆଳୁକୁ ମିଶେଇଦେବା। ମିଶେଇକି ତାକୁ କଭର କରିଦେବା। କଭର କରିକି ଏ ସବୁ ଗୁଡ଼ିକ ଭଲ ଭାବରେ ମିଶିବା ପାଇଁ ଛାଡ଼ିଦେବା। ଏବେ ଆମେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଆମର ଇଏ ଟିକେ କଷି ହେଇଯାଇଛି। ତ ଏଇଠି ଆମେ ଦେଇଦେବା ଲୁଣ। ଲୁଣ ଆପଣ ଆବଶ୍ୟକ ଅନୁସାରେ ଦେବେ। ଯେତିକି ଗ୍ରେଭି କରିବେ, ସେଇ ଅନୁସାରେ ଲୁଣ ଦେବେ। ମୁଁ ଏଇଠି 1 ଚାମଚ ଲୁଣ ଦେଇଛି। ତାପରେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିକି ଆମେ ଏଇଠି ଦେଇଦେବା ପାଣି। ପାଣି ଏଇଠି ମୁଁ 1 ଗ୍ଲାସ୍ ଦେଇଛି ଗରମ ପାଣି। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ, କିନ୍ତୁ ପାଣି ନିଶ୍ଚିନ୍ତ ଗରମ ପାଣି ହିଁ ଦିଅନ୍ତୁ। ଦେଖିବେ, ଏମିତି ଗରମ ପାଣି ଦେଲେ ଆମର ଏଇ ମସଲା ତରକାରୀର ବାସ୍ନା ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ରହିବ ଆଉ କଲର୍ ମଧ୍ୟ ଭଲ ରହିବ। ତାପରେ ଆମେ ୟାକୁ ଟିକେ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଏଇ ତରକାରୀ ପୁରା ସିଝିଗଲାଣି ଆଉ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା, ଯେଉଁ ଭଜା ମାଛ ରଖିଥିଲେ, ସେ ଭଜା ମାଛକୁ ଗୋଟି ଗୋଟି କରିକି ଆମେ ଏଇଥିରେ ଦେଇଦେବା। ଆପଣ ଏଇ ଭଜା ମାଛ ଗୁଡ଼ିକୁ ଏମିତି ଉପରେ ଉପରେ ସାଇଜ୍ କରିକି ରଖିଦେବେ, ତା ଉପରେ ଏମିତି ବୁଡ଼େଇଲା ଭଳିଆ କରିକି ରଖିଦେବେ। ତାପରେ ଆମେ ଏକୁ ଭଲ ଭାବରେ କଭର କରିଦେବା। ତାପରେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯେଉଁଥିରେ କି ଆମର ମାଛ ଟିକେ ସିଝିଯିବ ଆଉ ମସଲା ସହିତ ବଢ଼ିଆ ଭାବରେ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମାଛ ତରକାରୀ ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏଇଠି ଆମର ଫୁଲକୋବି ଆଉ ଆଳୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ମାଛ ମଧ୍ୟ ସଫ୍ଟ ହେଇଗଲାଣି। ଗ୍ରେଭି ଆମର ପୁରା ରେଡ଼ି। ତ ଏଇଠି ଆମର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆମେ ଏଇଠି କ'ଣ କରିବା ନା, ନେବା ଟିକେ ଧନିଆ ପତ୍ର। ଟିକେ ତରକାରୀର ଭଲ ବାସ୍ନା ଆସିବା ପାଇଁ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ଆମେ ଏଇଠି ଦେଇଦେବା। ଆମର ଏବେ ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଏଇ ମାଛ ତରକାରୀକୁ ଆପଣମାନେ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏହିପରି ଉପାୟରେ ଆପଣମାନେ ଗୋଟେ ଥର ଏଇ ମାଛ ତରକାରୀକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାଇବେ ଯେ ଆପଣଙ୍କର ମାଛ ତରକାରୀ କେମିତି ବନିଲା। ଆଉ କଳା ଜିରା ଫୁଟେଇଲା ପରେ ଆପଣମାନଙ୍କର ଏ ମାଛ ତରକାରୀର ଟେଷ୍ଟ କିଛି ଚେଞ୍ଜ ହେଉଛି କି ନାହିଁ, ମୋତେ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।